ମିଶନ ରୋଜଗାର ଅନ୍ତର୍ଗତ ଉତ୍ତରପ୍ରଦେଶ ପୋଲିସ ଦୂର ସଂଚାର ବିଭାଗର ନବନିର୍ବାଚିତ ୧୪୯୪ ସହାୟକ ପରିଚାଳକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
माननीय श्री सुरेश खन्ना जी का भी तालियों के संकट मोचन हनुमान जी प्रदान करें आप सबकी तालियों के साथ।
ଯୁବାମାନଙ୍କ ଶକ୍ତିକୁ ନେଇ ଆମେ ଏକ ବିକଶିତ ଭାରତର ପରିକଳ୍ପନା ଏବଂ ସମର୍ଥ ଉତ୍ତରପ୍ରଦେଶ ସଂକଳ୍ପକୁ ଆଗକୁ ବଢ଼ାଇ ପାରିବା, ଆଉ ଏହା ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
महानिदेशक दूरसंचार विभाग श्री आशुतोष पांडे।
श्री योगी आदित्यनाथ जी का हृदय से आभार और अभिनंदन व्यक्त वाली सभी भर्तियां पूर्ण पारदर्शिता, निष्पक्षता।
ଉତ୍ତରପ୍ରଦେଶ ସରକାର ପୋଲିସ ନିଯୁକ୍ତିରେ ସ୍ୱଚ୍ଛତା ପାଇଁ ପୋଲିସ ଭର୍ତ୍ତି ବୋର୍ଡର ସୁଦୃଢ଼ୀକରଣ ଦିଗରେ କାର୍ଯ୍ୟ କରୁଛନ୍ତି। ସର୍ବାଧିକ ପୋଲିସ ନିଯୁକ୍ତି ଏବଂ ସରକାରୀ ନିଯୁକ୍ତିରେ ଅଗ୍ରଣୀ ରହିଛି ଉତ୍ତରପ୍ରଦେଶ।
मुख्यमंत्री महोदय से अनुरोध करूंगी कि 12 लोगों को ये
ସରକାରଙ୍କ ପକ୍ଷରୁ ନୂଆ ପ୍ରଶିକ୍ଷଣ କେନ୍ଦ୍ର ଜରିଆରେ ପୋଲିସ ବଳର ଟ୍ରେନିଂ କ୍ଷମତା ବୃଦ୍ଧି କରାଯାଉଛି।
श्री विकास कुमार पटेल जौनपुर से, वैशाली गुप्ता लखनऊ से।
ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ସୁଦ୍ଧା 8.5 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ କରିସାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
तालियां थोड़ा और बजें तो से।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।